ମୋତେ ଯଦି ପଚାରିବେ, ଜଣେ ଗଞ୍ଜାମ ଜିଲ୍ଲାର ବାସିନ୍ଦା ଭାବରେ ଏଇଟା କେବେ ବି ସ୍ୱାଗତଯୋଗ୍ୟ ନୁହେଁ। ତ ମୋ ପାଇଁ, ମୋତେ ବ୍ୟକ୍ତିଗତ ସ୍ତରରେ କହିଲେ, ୟାକୁ ମୁଁ କେବେ ବି ସ୍ୱାଗତଯୋଗ୍ୟ ଏଇଟା ମୋ ପାଇଁ ତ ନୁହେଁ। ୟାର ମୁଁ ଦୃଢ଼ ନିନ୍ଦା କରିବି। ମୋ ଗଞ୍ଜାମ ଏଇଆ ନୁହେଁ। ଯେଉଁ ସାଙ୍କସନ୍ ଷ୍ଟ୍ରେନ୍ଥର କଥା କୁହାଯାଏ ଯେ ଯେତିକି ଜନସଂଖ୍ୟା ସେ ତୁଳନାରେ ପୋଲିସ ଯେତିକି ରହିବା କଥା, ସେ ସାଙ୍କସନ୍ ଷ୍ଟ୍ରେନ୍ଥକୁ ଆମେ କେବେ ନା କେବେ ଅଣଦେଖା ସକ୍ସେସିଭ୍ ଗଭର୍ଣ୍ଣମେଣ୍ଟ ମାନେ କରିକି ଆସିଛନ୍ତି। ନାଇଁ, ଇଏ ତ ବ୍ରହ୍ମପୁର ନାହିଁ, ସବୁ ଜାଗାର ଇଏ ପ୍ରୋବ୍ଲେମ୍ ତ ରହିଛି। କିନ୍ତୁ ପର୍ଟିକୁଲାରଲି ଆପଣ ଯେହେତୁ ବ୍ରହ୍ମପୁରରେ ଏମିତି ଗୋଟେ ଘଟଣା ଘଟିଛି, ମୁଁ ଦୁଃଖିତ, ମର୍ମାହତ ସେଥିରେ। କିନ୍ତୁ କଥା ହେଉଛି ଯେ ଏସବୁ ଜିନିଷ ନେଇକି ଆପଣଙ୍କର ଶୁଣିଲି ମୁଁ 10ଟି ପ୍ରଶ୍ନ ବି ମୁଁ ଶୁଣୁଥିଲି, କ'ଣ କ'ଣ 10ଟି ପ୍ରଶ୍ନ ଅଛି। ଆପଣଙ୍କର ଯେଉଁ ପ୍ରଶ୍ନ ବି ଆପଣ ଉଠେଇଛନ୍ତି ଯଥାର୍ଥ, କିନ୍ତୁ ସେ ପ୍ରଶ୍ନ ଭିତରେ ବି ଅନେକ ପ୍ରଶ୍ନ ତା ଭିତରେ ଆସୁଛି। ଖାଲି ବ୍ରହ୍ମପୁରର କଥା ନାହିଁ। ପ୍ରଥମ କଥା ହେଉଛି, ପୀତବାସ ବାବୁ ହେଉଛନ୍ତି ଜଣେ କ୍ରିମିନାଲ ଲୟର। କ୍ରିମିନାଲ ଲୟର ଅର୍ଥାତ୍ ସବୁ ଯେତେ କ୍ରିମିନାଲ୍ସ ଅଛନ୍ତି, ପ୍ରାୟତଃ ସେଇମାନଙ୍କ ସହିତ ସେମିତିରେ ଡିଲ୍ କରିବାକୁ ତ ଏଭ୍ରିଡେରେ ତାଙ୍କୁ ପଡ଼ୁଥିବ। ଏ ତ ବୁଝିବା କଥା ଏଇ ଜିନିଷଟା। ତେଣୁକରି ପ୍ରଥମ କଥା ହେଉଛି ଯେ they have become vulnerable because of କି they are dealing with the criminals. Criminal lawyer ଯେହେତୁ ତାଙ୍କରି କେସ୍ ଲଢ଼ିବେ, ସବୁ କରିବେ ଏବଂ କେଉଁ ପକ୍ଷ ଗୋଟେକୁ ତ ଧରିବେ, ଆର ପକ୍ଷ ନିଶ୍ଚିତ ଭାବରେ ସେଇ ଜାଗାରେ କିଛି ନା କିଛି ରାଗ ତ ରହୁଥିବ। ଏବଂ ତା ସହିତ ଯେଉଁଟା ଆପଣ କହିଲେ, କିଛି ଗୋପାଳପୁରର କଥା କହିଲେ, ଅନ୍ୟାନ୍ୟ ବାଲି ମାଫିଆ କଥା କହିଲେ, କିନ୍ତୁ ମୁଁ କିଛି ଜାଗାରେ ତାଙ୍କର ନ୍ୟୁଜ୍ରେ ବି ମୁଁ ଦେଖୁଥିଲି, ଏବେ ଯେଉଁ ଗୋଟେ ଆମର କ୍ୱେଶ୍ଚିନ୍ ପେପରର ବା ଯେଉଁ ସ୍କାମ୍ ହେଇଛି ଯେଉଁଟା, ସେଥିରେ ବି ଅନେକ ପିଲାଙ୍କୁ ତା ଦେହରେ ଆରେଷ୍ଟ କରାହେଇଛି। ସେଥିରେ ସେ ସେମାନଙ୍କ ପାଇଁ ବି ଲଢ଼ୁଥିଲେ ଏବଂ ଆଜିକା ଦିନରେ ଯଦି ହଁ, ତ ସେଇଥିରେ ଆପଣ ଭାବନ୍ତୁ, ଭାରତବର୍ଷରେ ଖାଲି ଓଡ଼ିଶା କଥା ନୁହେଁ, ଭାରତବର୍ଷରେ ଏଇଟା ଗୋଟେ ଆଜିକା ଦିନରେ ବହୁତ ବଡ଼ ବର୍ଣ୍ଣିଂ ଇସ୍ୟୁ ଆଉ ବହୁତ ବଡ଼ ସ୍କାମ୍ ଏଇଟା। ଏବଂ ଯୋଉ କଥାଟା କୁହାଯାଉଥିଲା ଯେ ସେ ଗୋଟେ ତାଙ୍କର ଇଣ୍ଟରଭ୍ୟୁରେ କହିଲେ ଯେ ଗୋଟେ କିଛି କିଙ୍ଗ ପିନ୍ର କଥା ସେ କହିଛନ୍ତି, ବଟ୍ ଆମେ ଯାହାକୁ ଆଜିକା ଦିନରେ ଭାବୁଛେ, ମୁଁ ତ ଭାବୁଛି ଯେ ସେମାନେ ମୋହରା ସେସବୁ ବିଷୟରେ, ଯେହେତୁ ସେମାନେ ପରୀକ୍ଷାର୍ଥୀ ଥିଲେ, ସେମାନେ ପଇସା ଦେଇଛନ୍ତି, ଭିକ୍ଟିମ୍ ବି ସେମାନେ ହେଲେ, କିନ୍ତୁ who are the kingpins? So kingpin ତ କେବେ ବି ଛୋଟିଆ ଲୋକଟା ତ ସେମିତି ହେଇନଥିବ। ଏମାନେ ତ ତଳ ତଳ ସ୍ତରରେ ଆମେ ଯାହାକୁ ଧରିଛେ, ମେ ବି ତାଙ୍କ କଥା ବି ସେଇଠି ଗୋଟେ ଜାଗାରେ ଆସୁଥିଲା, ଏଇ ପିଲାମାନଙ୍କ ପାଇଁ ବି ସେ ଫାଇଟ୍ କରୁଥିଲେ। ତେଣୁକରି ଗୁଡ଼େ ଜାଗାରୁ ଦେଖିବାକୁ ଗଲେ ସେ ତ ଭଲନେରେବଲ୍ ତ ଥିଲେ, କିନ୍ତୁ ଏମିତି ଗୋଟେ ଅଭାବନୀୟ ଘଟଣା ଘଟିବା ଏଇ ଜିନିଷଟା, ଏଇଟା ତ କେବେ ବି ସ୍ୱାଗତ ଯୋଗ୍ୟ ନୁହେଁ। ନାଇଁ, ବ୍ରହ୍ମପୁରର ନେତା ନୁହେଁ, ବ୍ରହ୍ମପୁରର ମୁଁ ବାସିନ୍ଦା ଏବଂ ବ୍ରହ୍ମପୁର ମୋର ଜନ୍ମସ୍ଥାନ, ମୋ ଘର, ମୋ ଗାଁ ସବୁ ସେଇଠି ବ୍ରହ୍ମପୁର। ତେଣୁକରି ବ୍ରହ୍ମପୁର ଖାଲି ନେତା କହିଦେଲେ ଭୁଲ ହେଇଯିବ। ମୋ ଜାଗା ଏବଂ ସେ ମାଟି ପ୍ରତି ମୋର ଭଲ ପାଇବା ବି ରହିଛି ସେଥିରେ। ତେଣୁକରି ଏମିତି କୌଣସି ଘଟଣା ଘଟିଲେ ବି ମୋତେ ଯଦି ପଚାରିବେ, ଜଣେ ଗଞ୍ଜାମ ଜିଲ୍ଲାର ବାସିନ୍ଦା ଭାବରେ ଏଇଟା କେବେ ବି ସ୍ୱାଗତ ଯୋଗ୍ୟ ନୁହେଁ। ତ ମୋ ପାଇଁ, ମୋତେ ବ୍ୟକ୍ତିଗତ ସ୍ତରରେ କହିଲେ, ୟାକୁ ମୁଁ କେବେ ବି ସ୍ୱାଗତ ଯୋଗ୍ୟ ଏଇଟା ମୋ ପାଇଁ ତ ନୁହେଁ। ୟାର ମୁଁ ଦୃଢ଼ ନିନ୍ଦା କରିବି। ମୋ ଗଞ୍ଜାମ ଏଇଆ ନୁହେଁ। କିନ୍ତୁ ଯେଉଁମାନେ କରୁଛନ୍ତି ସେଥିପାଇଁ ତ ନିଶ୍ଚିତ ଭାବରେ ପୋଲିସ ତ ଅଛି। କିନ୍ତୁ କୁମାର ପୂର୍ଣ୍ଣମୀ ଆମର ବହୁତ ବଡ଼ ପର୍ବ ସେଇ ଜାଗାରେ। କିନ୍ତୁ ମୂଳ କଥା ଆମକୁ ବୁଝିବାକୁ ପଡ଼ିବ, ଏଇଟା ଆପଣ କହିବେନି ଯେ ସରକାରରେ ଅଛେ ସେଥିପାଇଁ ମୁଁ ଏ ପକ୍ଷଟି ରଖୁଛି କହିକି। ଇଏ ଏ ସରକାର କି କୋଉ ସରକାରର କଥା ନୁହେଁ। ବିଗତ ଅନେକ ବର୍ଷ ଧରି ଏ ପ୍ରକାରର ଅଣଦେଖା ହେଇ ଆସିଛି ପୋଲିସ ଡିପାର୍ଟମେଣ୍ଟ ପ୍ରତି। ସେଥିପାଇଁ ଆଜି ଏ ପ୍ରକାରର ଅବସ୍ଥାରେ ଆମେ ପହଞ୍ଚିଛେ। ଯୋଉ ସାଙ୍କସନ୍ ଷ୍ଟ୍ରେନ୍ଥର କଥା କୁହାଯାଏ ଯେ ଯେତିକି ଜନସଂଖ୍ୟା ସେ ତୁଳନାରେ ପୋଲିସ ଯେତିକି ରହିବା କଥା, ସେ ସାଙ୍କସନ୍ ଷ୍ଟ୍ରେନ୍ଥକୁ ଆମେ କେବେ ନା କେବେ ଅଣଦେଖା ସକ୍ସେସିଭ୍ ଗଭର୍ଣ୍ଣମେଣ୍ଟ ମାନେ କରିକି ଆସିଛନ୍ତି। ତେଣୁକରି ଆଜି ସେତିକି ପରିମାଣର ଆମ ପାଖରେ ଅଧିକାରୀ କୁହନ୍ତୁ, ଷ୍ଟାଫ କୁହନ୍ତୁ ବା ଭେହିକଲ କୁହନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।